ଆତ୍ମା ବିଦଗ୍ଧ ଶ୍ରୋତୃ ମହୋଦୟ, ଆପଣମାନେ ବିଚାର କରନ୍ତୁ।
ଆଚ୍ଛା। ହଁ। ଆଚ୍ଛା।
ସମଗ୍ର କ୍ଷିତିମଣ୍ଡଳ ମଧ୍ୟରେ
ମଧ୍ୟରେ
କଣ ହେଇଛି?
ଅନିନ୍ଦ୍ୟ ସୁନ୍ଦର ନଗରୀ ମାନଙ୍କ ମଧ୍ୟରେ ମଉଡ଼ମଣି ସଦୃଶ ଭାରି ସୁନ୍ଦର ନଗରୀଟିଏ।
ଆଚ୍ଛା ଆଚ୍ଛା। ଆଚ୍ଛା, କିଏ?
ସରଯୁ ନଦୀ କୂଳରେ ଉତ୍ତର ପ୍ରଦେଶ ଅନ୍ତର୍ଗତ ପୁଣ୍ୟ ନଗରୀ ଆପଣମାନଙ୍କର ଅଯୋଧ୍ୟା ନଗରୀ।
ଅଯୋଧ୍ୟା ନଗରୀ।
ସେଇ ପୁଣ୍ୟ ନଗରୀ ଅଯୋଧ୍ୟାରେ ଅଯୋଧ୍ୟାଧୀଶ୍ୱର ମଣିମୟ ରତ୍ନ ସିଂହାସନ ମଣ୍ଡନ କରିଥାନ୍ତି।
ଆଚ୍ଛା।
ଧର୍ମାତ୍ମା, ପୁଣ୍ୟାତ୍ମା, ପ୍ରଜାବତ୍ସଳ, ଧର୍ମାନୁକୂଳ, ଲୋକ ପିଲାମାନଙ୍କ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହେଇ ରାଜକାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଚାଲିଥାନ୍ତି। କିଏ?
କିଏ ସେ?
ଗୋଟାଏ ଶ୍ଲୋକ ଉଦ୍ଧାର କରୁଛି।
ଆଚ୍ଛା।
ଆପଣମାନଙ୍କର ରଘୁବଂଶ ମହାକାବ୍ୟ।
ହଁ ହଁ।
ମହାକବି କାଳିଦାସ।
ଆସୁ।
କଣ କହିଲେ?
କଣ କହିଲେ?
ଧନରେ ଏ ବୈବସ୍ୱତ ମନୁର ନାମ ମାନନୀୟ ମନୀଷା। ବୈବସ୍ୱତ ମନୁର ନାମ ମାନନୀୟ ମନୁଷ୍ୟାଣା। ସମସ୍ତ ମନୁଷ୍ୟମାନଙ୍କ ଗହଣରେ ବୈବସ୍ୱତ ମନୁ ଯଦୃକ୍ ଶ୍ରେଷ୍ଠ ପ୍ରଧାନ, ସେହିପରି ସକଳ ବେଦମାନଙ୍କ ମଧ୍ୟରେ ପ୍ରଣବ ଓଙ୍କାର। ବେଦ ଯଦି হয় ଆଜ୍ଞା ଶରୀର।
ଶରୀର।
ହଁ, ଋକ, ସାମ, ଯଜୁ, ଅଥର୍ବ ଏ ସକଳ ବେଦ ସମୂହ ସ୍ୱରୂପ ହେଲା ଶରୀର। ଏ ଶରୀରରେ ଆତ୍ମା ସଦୃଶ ବିରାଜମାନ ଜାଜଲ୍ୟମାନ ପ୍ରଣବ ଓଙ୍କାର ଯେପରି ଶ୍ରେଷ୍ଠ ଧନରେ ସେହିପରି ସମସ୍ତ ନୃପତି ମାନଙ୍କ ମଧ୍ୟରେ ଅଗ୍ରଣୀ ଥିଲେ କ୍ଷୀର ସାଗର ତୁଲ୍ୟ ନିଷ୍କଳଙ୍କ ପ୍ରତିଭା, ଉଜ୍ଜଳ ପ୍ରତିଭା, ଅଯୋଧ୍ୟାଧୀଶ୍ୱର ଅନିନ୍ଦ୍ୟ ସୁନ୍ଦର ଏ ଦିଲ୍ଲୀପ ନାମରେ ଜଣେ ରାଜା ଉଦିତ ହେଲେ।
ଶ୍ରେଷ୍ଠ।
ତେବେ ରାଣୀ ଥିଲେ କିଏ?
ରାଣୀ କିଏ ସେ?
ଆଁ?
ରାଣୀ।
ରାଜ୍ୟରେ ରାଜା, ରାଜାଙ୍କ ସାଙ୍ଗରେ ରାଣୀ, ଅନୁରୂପ ପତି ପତ୍ନୀ ଆଜ୍ଞା।
ରାଣୀ।
ଗୋଟାଏ ଶ୍ଲୋକ ଟାଣି ଦଉଛି। ସମୟ ତ ଯେମିତି ତେବେ ସେଇ କାଳିଦାସଙ୍କର ଲେଖା ପାଠ ପ୍ରଥମ ସରକା ଗାଉଛି ଆଜ୍ଞା। ତସ୍ୟା ଦକ୍ଷିଣ୍ୟ ରୂଢ଼େନ ନାମ ନାମ ଗଧ ବଂଶଜା ଦକ୍ଷିଣାତ୍ୟାସି ଧବର ଶୈବ ଦକ୍ଷିଣା।
ଆଚ୍ଛା ଆଚ୍ଛା ଆଚ୍ଛା।
ମଗଧ ରାଜକୁମାରୀ, ଯୋଉ ମଗଧ ରାଜ୍ୟ ଆଜିର ସମୟରେ ଦୃଷ୍ଟି ଆରୋପ କଲେ, ମୋର ବନ୍ଧୁମାନେ ଅଛନ୍ତି, ସବୁ ଗାୟକ ବନ୍ଧୁମାନେ ଅଛନ୍ତି, ବିହାର ଅନ୍ତର୍ଗତ ମଗଧ ରାଜ୍ୟ, ବିହାରର ରାଜକୁମାରୀ, ହଁ, ମଗଧ ରାଜକୁମାରୀ ଅଯୋଧ୍ୟାର ପାଟ ମହାଦେଇ।
କଲେ। ଆଚ୍ଛା ଆଚ୍ଛା।
ନାମ ତାଙ୍କର ସୁଦକ୍ଷିଣା।
ସୁଦକ୍ଷିଣା।
ଖାଲି କଣ ନାମ ସୁଦକ୍ଷିଣା ହେଲେ ହବ? ଆରେ ନାମ ତ ସରସ୍ୱତୀ, ଝିଅଟା ମୋଟେ ପାଠ ପଢିନି।
ପଢିନି।
ନାମ ତ ହଉଛି ଧନେଶ୍ୱର, ଦେଖିଲା ବେଳକୁ ପୁଅଟା ଭିକ ମାଗୁଛି।
ଭିକ ମାଗୁଛି।
ଆରେ ନାମକୁ ସୁନ୍ଦର ଗୁଣ, ଗୁଣକୁ ସୁନ୍ଦର ରୂପ। ଆରେ ନାମରେ, ରୂପରେ, ଗୁଣରେ, ଭିତରେ ବାହାରେ ଯିଏ ସର୍ବତ୍ର ସମାନ, ତାକୁ କୁହାଯାଏ ସୁନ୍ଦର।
ସୁନ୍ଦର।
ଗୋଟାଏ ପଦ ଆଳଙ୍କାରିକ ଦୃଷ୍ଟିକୋଣରୁ ଏଇଠି ଟାଣୁଛି। ଧନ କବି ହେଲେ ବିଦ୍ୟାଧର ରାଉତରାୟ।
ବାସ୍ ବାସ୍ ବାସ୍।
ଛାନ୍ଦ ଭୂଷଣ ଗୋଟାଏ ପଦ। ରାଗ ହେଲା ପଞ୍ଚମ ବରାଡ଼ି। ଆଜି ଢାଞ୍ଚାରେ ଗାଉଛି।
ଏଇଲୋ ବାପ।
ଯଥାରୀତି କଣ ହେଇଛି ପୁଅରେ? ଏ ଅଯୋଧ୍ୟାର ପାଟ ମହାଦେଇ ରାଣୀ ହଉଛନ୍ତି ଆଜ୍ଞା ସୁଦକ୍ଷିଣା।
ସୁଦକ୍ଷିଣା।
ତାଙ୍କ ନାମ ସୁଦକ୍ଷିଣା, କାମ ସୁଦକ୍ଷିଣା।
ଆଚ୍ଛା ଆଚ୍ଛା ଆଚ୍ଛା।
ଲଳନା କୂଳ ଭୂଷଣ ପଟ।
କରିବେ। ଅଯୋଧ୍ୟାର ପାଟ ମହାଦେଇ, ନାମ ହଉଛି ସୁଦକ୍ଷିଣା, କାମ ମଧ୍ୟ ସୁଦକ୍ଷିଣା। ଭାରି ରୂପର ଗୁଣର ଉପମା ନାଇଁ, ବନ ବଡ ଅନୁପମା ନାଗରୀ ହୀରା ସେ। ସତୀ, ସାଧ୍ୱୀ, ପତିବ୍ରତା, ସଦାଚାରିଣୀ, ସଦା ବ୍ୟବହାରିଣୀ। ସ୍ୱାମୀଙ୍କ ସାଥିରେ ନିଜର ଇଚ୍ଛା ମନ ତାଳକୁ ମିଳେଇ ପ୍ରଜା ପିଲାମାନଙ୍କ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହୋଇ ସୁଚାରୁ ରୂପେ ରାଜା ରାଣୀ ରାଜକାର୍ଯ୍ୟ ସମ୍ପାଦନ କରି ଚାଲିଛନ୍ତି। କୌଣସି କଥାର ଅଭାବ ନାହିଁ। ସମୟ ଋତୁଚକ୍ରର ଖେଳ ଆଜ୍ଞା, ସମୟର ଖେଳ, ସୁଖ ଦୁଃଖ, ଦିନ ରାତି, ହସ କାନ୍ଦର ଖେଳ, ଦୁଇଟା ନିଆଁର ଖେଳ। ଦିନକର କଥା ଆଜ୍ଞା?
କଣ ହେଲା
ଅଯୋଧ୍ୟାର ରାଜାରାଣୀ କଣ ବା ତାଙ୍କର ଅଭାବ?
ଅଭାବ ଅଛି।
ବାପାରେ, କେବଳ ଧନର ଅଭାବ ଅଛି।
ଧନର ଅଭାବ ଅଛି କଣ?
ହଁ ମା, ଧନର ଅଭାବ ଅଛି।
କଣ?
ଯେ ଅଯୋଧ୍ୟାର ମହାରାଜା, ମହାରାଣୀ,
ମହାରାଜା ତାଙ୍କର ଧନ, ଆଚ୍ଛା,
ହାତୀଦାନ୍ତ ତିଆରି ପଲ୍ୟଙ୍କରେ ସୁଖରେ ନିଦ ଆସୁନାହିଁ। ସ୍ୱର୍ଣ୍ଣମୟ ସିଂହାସନରେ ହୀରା ନୀଳା ମୁକ୍ତା ମାଣିକ୍ୟର ଝାଲିରି ଲାଗିଛି। ତହିଁ ମଧ୍ୟରେ ଉପବେଶନ କଲେ ରାଣୀଙ୍କ ମୁହଁରେ ଟିକେ ହସ ନାହିଁ।
ହସ?
ଆରେ ଏତେ ଧନ ଅଛି, ଧନ ନାହିଁ।
ହସ ନାହିଁ, ଆଚ୍ଛା ଆଚ୍ଛା, କଣ ହେଲା?
ଧନ ଦୁଇ ଭାଗରେ ବିଭକ୍ତ ପଣ୍ଡିତେ। ମା ମାନେ ଟିକେ ମନେ ରଖ, ଦୁଇ ପ୍ରକାରର ଧନ ମାଲ। ସାତ ତାଲା କୋଠା ଘର କରିଛୁ, ବାଟି ବାଟି ସମ୍ପତ୍ତି ଅଛି, ସୁନା ରୂପା ହୀରା ନୀଳା ଗହଣା ଗାଣ୍ଠିରେ ତୋର ଅଭାବ ନାହିଁ। ଅମାଲୁ ଦମାଲୁ ଖେରି ଖେଚଡ଼ି ଭିତରେ ତୋର ଦିନ ଯାଉଛି, କିନ୍ତୁ ସେଗୁଡାକ ମା କଣ ତତେ ମା ବୋଲି ଡାକିବ, ବାପା ବୋଲି ଡାକିବ? ସୁନା ପର୍ବତ କଣ କଥା କହିବ ପୁଅ? ଯୋଉ ଘରେ ଛୋଟ ଛୋଟ ପିଲାମାନଙ୍କର ଲୀଳା ଖେଳା ନାହିଁ, ଗୁଲୁରୁ ଗୁଲୁରୁ ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ସାଙ୍ଗକୁ ଚୁନା ଚୁନା ହସ ଭିତରେ ଗୁଲୁରୁ ଗୁଲୁରୁ ଆବା ଆବା ମା ମା ଶବ୍ଦ ନାହିଁ, ଠିକ ସେ ଧନ ଦୌଲତକୁ ଆଜି ମହାରାଣୀ ବିମର୍ଷତା ଅବସ୍ଥାରେ ଅଛନ୍ତି। ଦିନକର କଥା ଗୁହାରି କରୁଛନ୍ତି ସ୍ୱାମୀଙ୍କ ପାଖରେ, ସ୍ୱାମୀ, କଣ କରିବି?
ହେଇଛି କଣ? ସ୍ୱାମୀ, କଣ କରିବି?
ମୋ ଭାଗ୍ୟରେ ଥିଲା ମୁଁ ଅଯୋଧ୍ୟାର ମହାରାଣୀ ହେଲି ସିନା, କୌଣସି କଥାର ଅଭାବ ନାହିଁ।
ହେଲି ସିନା, ନା ନା।
ହେଲେ ମୁଁ ଭାବୁଛି ମୋ ଭଳି ହତଭାଗ୍ନୀଟା ହିନୀମାନିଟିଆ ଆଉ କେହି ନାହିଁ। କେଉଁ ଜନ୍ମରେ କି ଅପରାଧ କରିଥିଲି, ଏ ଜନ୍ମରେ ମୋ କୋଳରେ ପିଲାଟିଏ ଆସିଲା ନାହିଁ।
ନା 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 ନା।
ମୋ ନାରୀ ଜୀବନ, ନାରୀ ଜନ୍ମ ନିରର୍ଥକ ହେଇଯାଉଛି, ବ୍ୟର୍ଥ ହେଇଯାଉଛି।
ଆଚ୍ଛା।
ପୁଅଟିଏ ଯେତେବେଳେ ନାହିଁ, ରାଣୀ ମାଙ୍କୁ ବଡ ଦୁଃଖ ବୋଧ ହଉଛି। ସ୍ୱାମୀଙ୍କ ପାଖରେ ଦୁଃଖ ନିବେଦନ ଅର୍ଘ୍ୟ ଢାଳିଛନ୍ତି। ହେ ମୋର ଜୀବନର ଜୀବନ, ହେ ମୋର ପ୍ରାଣର ପ୍ରାଣ, ହେ ଠାକୁର, କଣ କହିବି?
ଠାକୁର, କଣ କହିବି?
ଏଇ କଥା କହି କାନ୍ଦି ଆସୁ ଆସୁ ରାଜା ମଧ୍ୟ ଡାକିଦେଲେ, ଅଇ ପ୍ରିୟେ, ଅଇ ପ୍ରିୟେ, କଣ ହେଇଛି ତମର?
ପ୍ରିୟେ, କଣ ହେଇଛି?
ଆରେ ତମେ କାନ୍ଦୁଛ, ତମେ କାନ୍ଦୁଛ କାହିଁକି?
କାନ୍ଦୁଛ, କାହିଁକି?
କଣ ହେଇଛି? ଗୋଟାଏ ଶ୍ଲୋକ ଉଦ୍ଧାର କରୁଛି। କାନ୍ଦି କାନ୍ଦି ରାଣୀ ମା ଦୁଃଖ ନିବେଦନ ଅର୍ଘ୍ୟ ଦଉଛନ୍ତି ସ୍ୱାମୀଙ୍କ ପାଦ ତଳେ।
ବାସ୍ ବାସ୍ ବାସ୍।
ଡାକିଲେ, ସ୍ୱାମୀ, ବଡ ବଡ ଲୋକମାନେ କହିଛନ୍ତି।
ସ୍ୱାମୀ, କଣ କହିଛନ୍ତି?
କଣ କହିଛନ୍ତି?
କଣ କହିଲେ?
ଲୋକାନ୍ତର ସୁଖ ପୁଣ୍ୟ ଦାନ ସମୁଦ୍ଭବ ସନ୍ତତି ଶୁଦ୍ଧ ବଂଶ୍ୟାହି। ପରତ୍ରୟ ଚ ଶର୍ମଣେ। ମା ମାନେ ମୋର ଭଲ ବଢିଆ ଶ୍ରୋତା। ମା ମାନେ ମନେ ରଖ, ମାନବ ଲୋକାନ୍ତର ହେଇଗଲେ, ଇଏ ପିଣ୍ଡରୁ ପ୍ରାଣ ଛାଡ଼ିଗଲେ ମାଲୋ, ପ୍ରେତ ଲୋକ ହେଇଯାଏ ଯେତେବେଳେ ଆତ୍ମା ମାନବ ପ୍ରେତ ଲୋକରେ ଥାଏ, ଯମ ଲୋକରେ ଥାଏ, ସେପାରିରେ ଥାଏ। ସେ ଯେଡ଼େ ଅପରାଧୀ ହେଇଥାଉ, ତା ରକ୍ତରେ, ତା ଔରସରେ, ତା ବୀର୍ଯ୍ୟରେ ଜନ୍ମ ହେଇଥାଏ ଯୋଉ ଶୁଦ୍ଧପୂତ ପବିତ୍ର ସନ୍ତାନ, ସୁନା ପୁଅଟା। ସେ ପୁଅ ଯେତେବେଳେ ତପ କରେ, ଦାନ କରେ, ପୁଣ୍ୟ କର୍ମମାନ କରେ, ତାରି ପୁଣ୍ୟ ବଳରେ ପ୍ରେତ ଲୋକରେ ଥିବା ତାର ପରପୁରୁଷ ମାନେ ମୁକ୍ତି ଲାଭ କରିବା ସଙ୍ଗେ ସଙ୍ଗେ ଇଆଡେ କୂଳଗୋତ୍ର ମଧ୍ୟ ସବୁ ପବିତ୍ର ହୁଏ, ବଡ଼ ଉନ୍ନତି ସାଧିତ ହୁଏ। ତେଣୁ ପୁଅଟିଏ ଯେତେବେଳେ ନାହିଁ, ବଡ ଦୁଃଖର କଥା, ନିଶ୍ଚିତ ଭାବେ ନର୍କରେ ପଡିବା ପାଇଁ ହେବ। ଆପଣମାନଙ୍କର କବି ମଞ୍ଜୁଳ କବି, ଏ ଯାଜପୁର ଜିଲ୍ଲାର ଗୌରବ, ସମଗ୍ର ଓଡ଼ିଶାର ଗୌରବ ମଞ୍ଜୁଳ କବି, ପାଲାବାଲା ମାନଙ୍କର, ସମସ୍ତ ପାଲାବାଲା ମାନଙ୍କର ମୂଳ କେନ୍ଦ୍ର କବି ସିଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନ ପୁଅଟିଏ ଯାର ନାହିଁ, ପୁଅଟିଏ ମନାସ କରୁଛି। କାହିଁକି ବାବୁରେ, ଖାଲି ଟାଣି ଦଉଛି।
କାହିଁକି?
ଏ ଗୋଟିଏ ନରକୁ ଉଦ୍ଧାର ପାଇଁ କି ପୁତ୍ର
ମନା ସତେ।
ଆମର ସନାତନୀ ମାନଙ୍କର ଶାସ୍ତ୍ର ପ୍ରମାଣ କରେ 64 84 ନରକ ଅଛି ଆଜ୍ଞା। ତା ଭିତରେ ଭୂତ ନରକରୁ ଉଦ୍ଧାର କରିବା ପାଇଁ ଯେ ଯୋଗ୍ୟ, ଭୂତ ଶବ୍ଦ ଅପତ୍ୟାର୍ଥେ ତାକୁ କହନ୍ତି
ପୁତ୍ର।
ଦରକାର। କାବ୍ୟ ଚାଲିଛି, ଆମର ସଂସ୍କାର ଏଇଠୁ ରହିଯାଉଛି। ଆଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହା, ଦିନ ଜନ ଶରଣ ରକ୍ଷଣ ମହା। ଆନନ୍ଦ ସାଗରେ ସର୍ବଜନେ ପାଲାକାର ଛୁଆ କୃତାଞ୍ଜଳି ପୁଟେ ନିବେଦନ କରେ କର ଯୋଡ଼ି। ମା ମାନେ ହୁଳହୁଳି ଦାନ କରନ୍ତୁ, ବନ୍ଧୁମାନେ ହରିବୋଲ ସହିତ କରତାଳି ବୃଷ୍ଟି କରନ୍ତୁ। ଇଏ ବିଶ୍ୱରୁ କରୋନା ମହାମାରୀ ଦୁଃଖ ଦୂରୀଭୂତ ହୋଇ ଶାନ୍ତି ପ୍ରତିଷ୍ଠା ହେଉ। ହେ।